ମନୁଷ୍ ହେଉ କି ଜନ୍ତୁ, ପ୍ରତ୍ୟେକ ଜୀବନ ମୂଲ୍ୟବାନ। କୋମନା ଅଞ୍ଚଳନୁ ପ୍ରାୟ 60 କିଲୋମିଟର ଦୂରନୁ ଖଡ଼ିଆଲ ପ୍ରାଣୀ ଚିକିତ୍ସାଳୟକେ ଗୋଟେ ଗୁରୁତର ମାଙ୍କଡ଼କେ ଅଣାଯାଇଥିଲା ଆଉ ତାର ଗୋଡ଼ ଭାଙ୍ଗି ଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କେ ଏଇ ଭେଟନେରୀକେ ଆଣିଥିଲେ ଆଉ ସେନଟା ଟ୍ରିଟମେଣ୍ଟ କରାଗଲା। ତ କେନ୍ କଣ୍ଡିସନରେ ସେ ମାଙ୍କଡ଼ଟା ଆସିଥିଲା ଆଉ ଏବେ ତାର ସ୍ୱାସ୍ଥ୍ୟ କେନ୍ତା ଅଛେ, ଯେନ୍ ଅପରେସନ୍ କରିଥିଲେ ଯେନ୍ ଆମର ଡକ୍ଟର, ଆସନ୍ ତାଙ୍କେ ପଚରାମା। ଯେତେବେଳେ ମାଙ୍କଡ଼କେ ଅଣାଗଲା, ତାର ମାନେ ତାର କଣ୍ଡିସନ୍ କେନ୍ତା ଥିଲା ସେତେବେଳେ?
ମାଙ୍କଡ଼ଟା ଆମ ପାଖକୁ କୋମନା ରେଞ୍ଜରୁ ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା ରେସ୍କ୍ୟୁ ହେଇକି ଆସିଥିଲା। ତାର ପଛ ଗୋଡ଼ଟା, ମାନେ ଯେଉଁ ଗୋଡ଼ର ପଛ ଗୋଡ଼ର ଟିବିଓ ଫିବୁଲା ବୋନ୍ଟା କମ୍ପାଉଣ୍ଡ ଫ୍ରାକ୍ଚର ଥିଲା ଆଉ ମାନେ ବଡ଼ ୱୁଣ୍ଡ ହେଇଯାଇଥିଲା, କମ୍ପାଉଣ୍ଡ ଫ୍ରାକ୍ଚର ଥିଲା ଆଉ ଭାରି ଏଗ୍ରେସିଭ୍ ଥିଲା। ତାକୁ ଆମେ ଟ୍ରାଙ୍କୁଲାଇଜ୍ କରିକିରି ଯେଉଁଟା ସିକ୍ୟୋର କଲୁ ତାକୁ ଆଉ ତାର ଅପରେସନ୍ କରାହେଲା। ଆଉ ଯେଉଁ ଗୋଡ଼ ଯେଉଁ ଭାଙ୍ଗି ଯାଇଥିଲା, ତାକୁ ଫାଇବର ଗ୍ଲାସ୍ କାଷ୍ଟ ଦେଇକିରି ସିକ୍ୟୋର କରାହେଇଛି ଆଉ ସେ ବର୍ତ୍ତମାନ ଷ୍ଟେବୁଲ୍ କଣ୍ଡିସନରେ ଅଛି, ଭଲ କଣ୍ଡିସନରେ ଅଛି। ଆଉ ଏକ୍ସପେକ୍ଟ କରୁଛୁ ବହୁତ ଜଲ୍ଦି ସେ ଶୁଖିଯିବ, ଘା ଫା ଶୁଖିଯିକି ସେ ପୁଣି ସେ ତା ଦଳ ସହିତ କିମ୍ବା ଜଙ୍ଗଲରେ ମିଶିବାକୁ ଜଲ୍ଦି ହେଇପାରିବ ସେଇଭଳିଆ।
ଯେନ୍ ମାଙ୍କଡ଼ଟା ଅଣାଗଲା, ତାକେ ଯେନ୍ ଅପରେସନ୍ କଲେ ଖରିଆରରେ, ତ ଅପରେସନ୍ଟା କେତେବେଲେ ଲାଗଲା ଏଇନା?
ଅପରେସନ୍ ପ୍ରାୟ ପାଖାପାଖି ଆମକୁ, ଆମେ ଯଦି ଟୋଟାଲ୍ ଆରମ୍ଭରୁ ହିସାବ କରିବା, ଏନେସ୍ଥେସିଆ ଟ୍ରାଙ୍କୁଲାଇଜେସନ୍ ପ୍ରୋସିଜର୍ ପ୍ରାୟ ପାଖାପାଖି 45 ମିନିଟ୍ରୁ ଗୋଟେ ଘଣ୍ଟା ଲାଗିଛି। ଆଉ କାରଣ ତାକୁ ୱାଇଲ୍ଡ ଆନିମଲ୍ ଯେହେତୁ, ଆଉ ଯେହେତୁ ସେଇଟା ୱାଇଲ୍ଡ ଆନିମଲ୍, ବିନା ନିଶାରେ ସେଗୁଡ଼ା ଏନେସ୍ଥେସିଆରେ କିଛି କରିହେବନି, ପ୍ଲସ୍ ସେଇଟା ଆଗ୍ରେସିଭ୍ ଗୁଡ଼ା ସେଗୁଡ଼ା ସେମାନେ ସବୁ। ଆଉ ସେଥିପାଇଁ ପ୍ରାୟ ପାଖାପାଖି ଆମକୁ 45 ମିନିଟ୍ ଗୋଟେ ଘଣ୍ଟା ସମୟ ଲାଗିଲା ତାକୁ କରିବା ପାଇଁ।
ନାଇଁ, ଅପରେସନ୍ ହେଲା ପରେ ଏବେ ସେ ଚଲାବୁଲାରେ କିଛି ତାର ପ୍ରୋବ୍ଲେମ୍ ନୁହେଁ ତ?
ନାଇଁ, ଚଲାବୁଲା ମାନେ ତାକୁ ଆମେ ରେଷ୍ଟ୍ରିକ୍ଟେଡ୍ ମୁଭମେଣ୍ଟରେ ରଖାହେଇଛି, କେଜ୍ରେ ରଖାହେଇଛି। ଯଦି ଆମେ ତାକୁ ଏମିତି ପୁଣି ଛାଡ଼ିଦେବା ହେଲେ ଟିକେ ଅସୁବିଧା ହେବ। ଯେହେତୁ ଅଣ୍ଡର ଟ୍ରିଟମେଣ୍ଟ ଅଛି ଆଉ ଗୋଡ଼ଟାକୁ କାଷ୍ଟରେ ଅଛି ରଖା, ସିକ୍ୟୋର କରାହେଇଛି ତାକୁ, ସେଥିପାଇଁ ଆମେ ରେଷ୍ଟ୍ରିକ୍ଟେଡ୍ ମୁଭମେଣ୍ଟରେ ରଖିଛୁ ସେଟାକୁ ଯଥାଶୀଘ୍ର ଠିକ୍ ହେବା ପାଇଁ ତାକୁ।
45 ମିନିଟ୍ର ଅପରେସନ୍ ଆଉ ଅପରେସନ୍ ସକ୍ସେସ୍ ହେଇଛେ। ଆଉ ଏବେ ସେ ମାଙ୍କଡ଼କେ କୋମନା ବନ ବିଭାଗ କାର୍ଯ୍ୟାଳୟରେ ତାକେ ରଖାଯାଇଛେ। ତାକୁ ପ୍ରତିଦିନ ତାର ଟ୍ରିଟମେଣ୍ଟ କରାଯାଉଛେ ଆଉ ବହୁତ କମ୍ ଦିନ ଭିତରେ ମାଙ୍କଡ଼ଟା ସୁସ୍ଥ ହେବା ଆଉ ସୁସ୍ଥ ହେଲା ପରେ ଫେର୍ ତାକେ ଜଙ୍ଗଲରେ ଛାଡ଼ି ଦିଆଯିବା। ନୂଆପଡ଼ାନୁ ମାୟାଧର ସରାଫ, OTV, ଫିଦିନ।